ଆମେ କେମିତି ଥିଲୁ, ଏବେ କେମିତି ସ୍ଥିତିକୁ ଆସିଛୁ। ଗୁନା ଗୋଟେ ମୋବାଇଲରେ ଫଟୋ ଉଠଉଛି। ବୋଉ ଆମର ଗୋଟେ ଗୋଟେ ଜାଗାରେ ବାଲ୍ଟି, କଂସା ଇତ୍ୟାଦି ରଖୁଥିବ। ଯେତେବେଳେ 2 ମେଗା ପିକ୍ସେଲ ହଁ, କେତେ ପତଳା ପତଳା ଥିଲେ ତ ବୋଉକୁ ଦେଖୁଛୁ।
କେତେ ଗୋରା ଥିଲା।
ସେ ଦେଖିଲା ବେଳକୁ ତା ଗୋଡ଼ ପାଣି ଉପରେ, ଦି ହାତ ଉପରେ ଚାଲୁଛି। ସେଠୁ ସେପଟରୁ ଯାଇଲି, ମୁଁ କହିଲି, କ'ଣ ଗଲୁ ନା? ହଁ, ଖାଲି ସେ ହଁ ମାରୁଥାଏ। ସେଠୁ ଗୋଟା ସାଙ୍କୁଶ ଧଇଲେ ବଡ଼ଟା।
ବୁଟ ପକୁଡ଼ି ସବୁ ଛଣା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ୁଛି ସକାଳୁ ଟିକେ। ଆଜି ପାଗ ଟିକେ ଭଲ ଅଛି, ଥଣ୍ଡା ଟିକେ ଲାଗୁଛି। ଅବଶ୍ୟ ଉତ୍ତାପ ବେଶୀ ବଢ଼ିନାହିଁ, କିନ୍ତୁ କାଲି ପ୍ରବଳ ଗୁଳୁଗୁଳି ସକାଳୁ ହେଉଥିଲା। ଘର ପାଖାପାଖି ଅଞ୍ଚଳରେ ସବୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଗୁଡ଼ିକ ଛୋଟ ମୋଟ ଅଛି। ସକାଳୁ ସକାଳୁ ଆମର ଆଇସ୍କ୍ରିମ୍ ଆଣିବା ପାଇଁ ଭାଇନାମାନେ ସବୁ ଗଲେଣି। ଜଣଙ୍କର ସାଇକେଲ ଚକା ଲିକ୍ ହେଇଯାଇଛି। ଏତେ ସକାଳୁ ବି ଦୋକାନ ଖୋଲି ନଥିବ, ସାଇକେଲ ମରାମତି ପାଇଁ ଗଡ଼େଇ ଗଡ଼େଇ ଯାଉଛନ୍ତି। ତେଣୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ରହିଛି, ବ୍ୟବସାୟରେ ମଧ୍ୟ ଲାଭ କ୍ଷତିର ପରିମାଣ ରହିଛି। ଦିନେ ଦିନେ ମଣିଷ ସକାଳୁ ଏଇଟା କରିବ, ସେଟା କରିବ, ଏମିତି ଭାବି ଭାବି ଗୋଟା ଦିନର ଓଳି ସମୟ ନଷ୍ଟ ହେଇଯାଏ। ଆଉ ଗୋଟେ ଗୋଟେ ଦିନ ଆପଣ ଦେଖୁଥିବେ, କିଛି ଭାବୁନଥିବେ, ସକାଳୁ ସକାଳୁ କାମ ଗୁଡ଼ିକ ସୁରୁଖୁରୁରେ ଚାଲୁଥିବ। ସମସ୍ୟା ବ୍ୟକ୍ତି ଜୀବନରେ ଅନେକ କିଛି ଶିଖାଇଥାଏ, ଅନେକ ପରିବର୍ତ୍ତନ ମଧ୍ୟ ଆଣିଥାଏ। ଯେତେ ଯେତେ ସେ ସଂଘର୍ଷ କରେ, ଷ୍ଟ୍ରଗଲ୍ କରେ, ଅନେକ କିଛି ପ୍ରତ୍ୟେକ ଦିନ ସେ ଶିଖିଥାଏ। ସେଇ ଶିଖିବାରେ ହିଁ ତାର ଜୀବନ ଆଗକୁ ବଢ଼ିଥାଏ। ଆଜି ପୁରା ଟେଣ୍ଟ ବନ୍ଧା ହେଇଯାଇଛି ଆଉ ବଢ଼ିଆ ଘରଟି କିନ୍ତୁ ହେଇଛି। ଏତେ ଦିନ ପରେ ଗୋଟେ ସୁନ୍ଦର ଘର କଲ ମୁଁ ଦେଖିଲି। ଧନ, ସାନୁ, ଲିଟିଲ କ'ଣ ଏଇଠି ଘର ତିଆରି କାମରେ ଲାଗିଛି? ଏଇଟା କ'ଣ ବେ ଲିଟିଲ? ଫୁଟଉଛି। ଡାମ୍ଫୁଳ ନେଇ ଏଲୁନୁ। ଇଏ ଚାଙ୍ଗା ଘର ହେଇଛି ରେ ଧନ। ବନ୍ଧୁ ଫନ୍ଧୁ ରଖିଛ। ଏତେ ଦିନ ପରେ ଗୋଟେ ସୁନ୍ଦର ଘରଟିଏ କରିଛ। ମୁଁ ଆସି ଏଠି ଶୋଇବି ଆଉ ଜାଗା ହେଇଯିବ। ବଳିବ ଧନ, ମୋତେ ଶୋଇବାକୁ ପୁରା ସମ୍ପୂର୍ଣ୍ଣ ଜାଗା ହବ। ଆଚ୍ଛା, କେତେ ଜଣ ଶୋଇବେ ତା ଭିତରେ? ଚାରି ଜଣ ଶୋଇପାରିବେ। ଲୁଙ୍ଗିଟା କିଏ, କାହାର? ପିନ୍ଧୁନାହାନ୍ତି। ଲୁଗା ବଡ଼ର ନେଇଯାଇଛ। ପିଲାଙ୍କ ଘର ବଢ଼ିଆ ଘରଟି ପିଲାମାନେ ସବୁ କରିଛନ୍ତି, ପୁରା ନିବୁଜ। ଉପରେ ବି ଗୋଟେ ତମ୍ବୁ ପକେଇ ଦେଇଛନ୍ତି। ବାଉଁଶ କିଏ ପୋତିଲା? ଖୋଳିକିରି ପୋତିଲ? ଓ, ଶାବୁଳ ବି ଆଣିଛ। ଏ ଖୋଳିଲା କିଏ, ତୁ ନା ପୁଅ? ପୁଅ ଝିଅ ସବୁ। ହଉ, ଲାଗି ପଡ଼।
ଆଜି ପୋଟଳ ଆଳୁ ପକୁଡ଼ି।
ପୋଟଳ ଆଳୁ ପକୁଡ଼ି, ଏସବୁ ବୁଟ ପକୁଡ଼ି ସବୁ ଛଣା ହେଉଛି। ଆଜି ପ୍ରବଳ ଗରମ, ଖରା ମାନେ ପ୍ରବଳ ଖରା ଆଜି, ପ୍ରଚଣ୍ଡ ଖରା। କାଳବୈଶାଖୀ ହବ କି କ'ଣ ଉପରବେଳା? ହୁଁ, ହବ। ହଁ ବା, ଉପରଓଳିଆ ଆଉଛି, ନହେଲେ ରାତିରେ।
ଚିକିଚିକିଆ ଖରା।
ଆଳୁ, ସାରୁ, ପୋଇ ଇଏ ତରକାରୀ ହେଇଛି, ପୋଟଳ ଗୋଟି ଭଜା, ଆମ୍ବ, ଧଣିଆ ପତ୍ର ଟିକେ ପକେଇଛନ୍ତି, ବଢ଼ିଆ ବାସୁଛି। ଆଉ ପୋଟଳ କିଲୋ ହାଟରେ 25 ଟଙ୍କା ଲେଖା। ଆଉ ଟିକେ ଛୋଟ ଛୋଟ ପୋଟଳ କାଲି ହେଇଥିଲା 20 ଟଙ୍କା ଲେଖା। ଶୋଇବନି କି?
ନା।
ଆଉ କ'ଣ?
ତମର ଗୋଟେ ପେଟି ଖୋଲିବା।
ମୋର ପେଟି ଖୋଲିବ?
ହଁ, ତମର ମାନେ ଆଇମା ପେଡ଼ି।
ଆଇମା ପେଡ଼ି। ଆଇମା ପେଡ଼ି କୋଉଠି ଅଛି? ଟ୍ରଙ୍କରେ ଅଛି?
ହଁ, ବାହାର କରିବା।
ବାହା କରିବା। ଧନ ଆଜି ବାକ୍ସରୁ ପେଡ଼ି ସବୁ ଖୋଲିଛି। ବାହାଘର ଫଟୋ ସବୁ ଧନ କାଢ଼ିଲାଣି। ଏଇଟା ବାହାଘର କାର୍ଡଟା ବା। କାଇଁ ଗୁଡୁ ମାମୁଁ କାଇଁ? ଏ କେମିତିଆ ଦେଖାଯାଉଛି ଗୁଡୁ ମାମୁଁ। ଇତିମଧ୍ୟରେ ବହୁତ ବର୍ଷ ବିତିଗଲାଣି, ଗାଁରେ ଆଉ ସେ ଚାଳ ଘର ବେଶୀ ଦେଖିବାକୁ ମିଳୁନାହିଁ। ସେଇ ଚାଳ ଘର, ମାଟି ଘର, ବର୍ଷା ଦିନେ ମାଙ୍କଡ଼ ଉପରେ ଡେଇଁକିରି ସବୁ କଣା କରିଦେଇଥିବ, ପାଣି ପଡ଼ିକିରି ତଳ ସବୁ ମାଟି ଭିଜି ଯାଉଥିବ। ବୋଉ ଆମର ଗୋଟେ ଗୋଟେ ଜାଗାରେ ବାଲ୍ଟି, କଂସା ଇତ୍ୟାଦି ରଖୁଥିବ ଯେତେବେଳେ ବର୍ଷା ହେଉଥିବ। ଅଭାବ ଅନାଟନରେ ଅନେକ ଲୋକ ସେ ସମୟରେ ଚଳୁଥିଲେ। ପାଖରେ ବେଶୀ ପଇସା ନଥିଲା, ଚାଷବାସ ଉପରେ ଅନେକ ନିର୍ଭରଶୀଳ ଥିଲେ। ଏବେ ତ ସମୟ ବଦଳି ଯାଇଛି, ଗାଁ ଗଣ୍ଡାର ଚିତ୍ର ମଧ୍ୟ କିଛି ନା କିଛି ବଦଳିଛି। ଆମେ କିପରି ଅବସ୍ଥାରେ ଥିଲୁ, ଏବେ କିପରି ଅବସ୍ଥାକୁ ଆସିଛୁ। ବିଗତ 30-32 ବର୍ଷ ତଳର ଫଟୋ। ଆମେ କେମିତି ଥିଲୁ, ଏବେ କେମିତି ସ୍ଥିତିକୁ ଆସିଛୁ। ସେ ଚାଳ ଘର, ଖଟ ଗୋଟେ ପଡ଼ିଛି, ଲଣ୍ଠଣ ଗୋଟେ ମାମା ରହିଛି, ଦାଦା ବଇଛନ୍ତି।
ସେ ଏଇ ଟିଭିଟା ବୋଧେ ଏବେ ଯୋଉ ଟିଭି, ସେଇ
ହଁ। ସେ କଳା ଧଳା ଓନିଡା ଟିଭି, ସେ କୁଆଡ଼େ ଗଲାଣି। ଠାକୁର ଫଟୋ ସେପଟରେ ସବୁ ରହିଛି।
ଏଠି ପୂଜା ହୁଏ ବୋଧେ।
ଭାରି ଅସୁବିଧାରେ ସେତେବେଳେ ଚଳୁଥିଲା।
ମାନେ ଗୋଟେ ବଖରା ଘର ଆଉ।
ଗୋଟେ ବଖରା ଘର, ଏପଟେ ଗୋଟେ ବଖରା ଥିଲା। ଆଉ ଏଠି ଆମ ଦାଦା ବଇଛନ୍ତି। ମୁଁ ଗୋଟା ଲୁଙ୍ଗି ପିନ୍ଧିକିରି ଖଟ ଉପରେ ବସିଛି ଆଉ ନନା ବସିଛି। ଏପଟରେ ଆଉ ଗୋଟେ ଫଟୋ, ଏ ବାପା ଆମର ବସିଛନ୍ତି ଚେୟାରଟେ ପକେଇ।
ତମେ ଶୋଇଛ।
ଏଠି ଆମ ନାରାୟଣ ବସିଛନ୍ତି। ସେତେବେଳେ ଏମିତିଆ ଅବସ୍ଥା ଥିଲା।
ନନା ବସିଛନ୍ତି, ତମେ ଶୋଇଛ।
ତଳେ ସବୁ ବୋତଲ ଥୁଆ ହେଇଛି, କିରୋସିନି ବୋତଲ ସବୁ ଡିଲର ପାଖରୁ ସେତେବେଳେ।
ଏଇ ଯୋଉ ଚେୟାରରେ ବସିଛନି?
ଏ ଚେୟାରଟା ଏବେ ଅଛି।
ସେ ଦାଣ୍ଡରେ ପଡିଛି।
ଦାଣ୍ଡ ବି ପଡ଼ିଛି। ସେ ସମୟର ଅବସ୍ଥା। ତମେ ତ ଏବେ କେତେ ଭଲରେ ରହୁଛ ବାବା, କେତେ ଭଲରେ ରହିଛ ନାଇଁ? ଇଏ ହଉଛି ମାମା ଆଉ ସୋମା। ଇଏ କେତେ ପତଳା ପତଳା ଥିଲେ, ତୋ ବୋଉକୁ ଦେଖୁଛୁ?
ମୁଁ ଯେତେବେଳେ କଲେଜରେ ପଢୁଥିଲି।
ଆଁ?
କଲେଜରେ।
କଲେଜରେ ପଢୁଥିଲୁ?
+2 କରୁଥିଲି ସେଠି।
+2। କେତେ ପତଳା ପତଳା ଥିଲେ, ଏବେ ସବୁ ମୋଟା ସୋଟା ହେଇଗଲେ।
ମାନେ ଏବେକା ସାଙ୍ଗ, ସେବେକା ସାଙ୍ଗ ମତେ ଦେଖିଲେ ଏବେ ଚିହ୍ନି ପାରୁନାହାନ୍ତି।
ସିଏ ତା ଭଉଣୀ। ଚିହ୍ନି ପାରିବେନି। ଏଇ ସବୁ ଫଟୋ ସେତେବେଳେ ସବୁ କେମିତିଆ ପୋଜ ଦିଆ ହେଇ ସବୁ ଉଠା ହଉଥିଲା ଷ୍ଟୁଡିଓରେ।
କିନ୍ତୁ
ଷ୍ଟୁଡିଓ ଜମାନା ଚାଲିଥିଲା ସେତେବେଳେ।
ହଁ, ଏଇ studio।
ଆଉ ବଢିଆ ବଢିଆ ପୁରୁଣା ଫଟୋ ସବୁ ଅଛି।
ଏଇ ସୋମା। ଏଇଠି ଆଉ ଗୋଟେ।
ଏପଟରେ ଆମର ଗୋଟେ ଫଟୋ ରହିଛି ବାପା ବୋଉଙ୍କର। ଆମ ଟିକି ବଇଛି ରେ ଏଇଠି।
ଟିକି ଜୁବୁଲି।
ଜୁବୁଲି। ଏ ଫଟୋ ବଢିଆ ହେଇଛି କାହ୍ନାର ଚଉରା ଉପରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫଟୋ, ଏଇଟା ବୁଦ୍ଧ ଭାଇଙ୍କର ବାହାଘର ଫଟୋ ରହିଛି। ସେପଟରେ ବଗୁଲା ନା ବାହାରୁଛନ୍ତି ମାନେ ମନ୍ଦିରରୁ।
ଇଏ କିଏ?
ବୁଧିଆ ବାହାଘର ପରେ ଏ ଫଟୋଟା ଉଠାଇଥିଲା। କାନ୍ଧରେ ହାତ ପଡ଼ିଛି, ଗୋଟେ ଗେଣ୍ଡୁ ମାଳ ପକେଇଛି ବୁଧ ବାବୁ, କର୍ପୂର ମାଳ ଗୋଟେ ପକେଇଛି। ଇଏ ବାହାଘରର ଫଟୋ ମନ୍ଦିରରେ। ଶ୍ରୀରାମ ବାହାଘରକୁ ମାର୍କୁଣ୍ଡି ହେଇଥିଲା। କେଡ଼ିକିଟି ଦେଖାଯାଉଛି ଗୁଲୁଗୁଲିଆ ଧନ ଶ୍ରୀରାମ ନନା। ଏଇନା କେଡ଼େ ବଡ଼ ହେଇଗଲାଣି ଦେଖିଲେଣି। ଏଇଟା ଗୁଲୁଗୁଲିଆ ହେଉଛି, ବଢ଼ିଆ ଦେଖାଯାଉଛି ନା?
କୋଉ ଶ୍ରେଣୀରେ ପଢୁଥିଲା?
ପଢି ନଥିଲା।
ସିଏ ସେତେବେଳେ କ'ଣ ପଢ଼ି ନଥିଲା। ହଁ।
ପଢି ନଥିଲା ସେ।
ଆଚ୍ଛା, ଆହୁରି ଫଟୋ ସବୁ ଏଇ ସାଙ୍ଗସାଥି ମାନେ ଏପଟରେ ଭୋଜି ହେଇଥିଲା, ବାହାଘର ଭୋଜି ସବୁ ଏପଟରେ ଖିଆପିଆ କରୁଛନ୍ତି। ମୋର କଲେଜ ସାଙ୍ଗମାନେ ସବୁ ଆସିଛନ୍ତି, ବାବୁ, ମାନସ ଭାଇ। ଇଏ ଆମ ଅଫିସ୍ ଷ୍ଟାଫ୍ ସବୁ ଥିଲେ। ଆ ଭିତରୁ ଜଣେ ପିଲାଙ୍କର ଦେହାନ୍ତ ମଧ୍ୟ ଇତିମଧ୍ୟରେ ହେଇଯାଇଛି, ଭାରି ଦୁଃଖର କଥା। ଏଇଟା ବାହାଘର ଆଞ୍ଜୁଳି ଫଟୋ। ଆଞ୍ଜୁଳି ନିଆଯାଉଛି। ଏଇ ଆମ ମିଡ଼ିଏଟର।
ସେ ମରିଗଲା।
ସିଏ ବି ଚାଲିଗଲେ। ବାଜିଆ ଭାଇ, ସିଏ ବି ଆଉ ଏ ଦୁନିଆରେ ନାହାନ୍ତି। ବହୁତ ଲୋକ ଚାଲିଗଲେଣି, ତାଙ୍କ ଫଟୋ ଏବେ ବି ଅଛି ସବୁ।
ବାପା, ନନା, ଆମ ବାପା କାହା ମୁହଁ କାହା ସାଙ୍ଗରେ ମିଶୁନି। ବାହାଘର ବେଳେ ସବୁ ଏକର ସେକର ସେକର ମୁଁ ଏ ଫଟୋଟା ଯେତେବେଳେ ଦେଖେ, ଦେଖ, ମାନେ ମୋ ବାପା ଆଡ଼କୁ ନେଇଛନ୍ତି, ମୋ ବାପା ସିଆଡ଼କୁ ନେଇଛନ୍ତି।
ରାତିରେ ବାହାଘର ଚାଲିଛି। ଆଉ ପାଗଳ ଭାଇ ଆମର, ବାରିକ ଭାଇ।
ଏଇଟା ଆମ ଘର, ଆମ ଘର।
ଆଉ ଏପଟରେ କ'ଣ ଚାଲିଛି? ବନ୍ଧାଣ ଚାଲିଛି। ସେ ବାହାଘର ଫଟୋ ନା? ଟୁକୁ ଭାଇ ବସିଛନ୍ତି, ନିହାର ଭାଇ, ଦୁଷ୍ମନ୍ତ ଭାଇ, ଟିଟା ଭାଇ।
ଏତେବେଳେ ସେ ଜନ୍ମ ହେଇଥିଲା ଲାଗୁଛି।
ହାଁ?
ଜନ୍ମ ହେଇଥିଲା ବୋଧେ।
ଜନ୍ମ ହେଇଥିଲା ବୋଧେ। ଏ କାହ୍ନାଟା କେଡ଼ି କେଡ଼ି ଦେଖାଯାଉଛି ସେତେବେଳେ। ପୁରୁଣା ଫଟୋ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ପିଲା ଗୁଡ଼ା କେଡ଼େ କେଡ଼େ ହେଇଗଲେଣି। ଗୁନା ଗୋଟେ ମୋବାଇଲରେ ଫଟୋ ଉଠଉ।
ସେମାନେ ଛୋଟ।
ଆମେ ଯେତେବେଳେ ଯାଇକିରି ବସିଥିଲୁ ତମର ସେଇ ବାଟ ଘରେ।
ସେଟା ଛୋଟ ଫୋନଟା।
ଆଁ?
ଛୋଟ ଫୋନଟା।
ସେତେବେଳେ କ୍ୟାମେରାର କାପାସିଟି ଗୁଡ଼ା ଏତେ ଭଲ ନଥିଲା ଫଟୋକୁ ନେଇ। ଗୁନା ବାବୁ ଫଟୋ ଉଠାଉଛନ୍ତି। ଇଏ ଆମ ଅଫିସ୍ ଷ୍ଟାଫ୍ ସବୁ ଆସିଥିଲେ, କିନ୍ତୁ ଆଙ୍କ ଭିତରେ ଆଉ ସୁବାଶିଷ ଏ ଦୁନିଆରେ ଆଉ ନାହିଁ। କର୍କଟ ରୋଗରେ ସିଏ ବି ଚାଲିଗଲେଣି। ବହୁତ ସାଙ୍ଗସାଥି ଆମର ଇତିମଧ୍ୟରେ ସଂସାର ଛାଡ଼ି ଦେଇଛନ୍ତି। ଏ ଖରା ଆଜି ପ୍ରବଳ, ଆଜି 38 ଡିଗ୍ରୀ ତାପମାତ୍ରା ହେଲାଣି, ମାନେ ବାହାରକୁ ବାହାରି ହେଉନି। ଇଏ ଆମର ଆଲବମ୍ ବର୍ତ୍ତମାନ ଖେଳେଇଛନ୍ତି। ଆଉ ସବୁ ପୁରୁଣା ପୁରୁଣା ଫଟୋ ଏଇଠି କୁନ୍ଦେଇ ମୋତେ ସଜ କରିଦେଉଛି। 2 ମେଗା ପିକ୍ସେଲ କ୍ୟାମେରାରେ ଫଟୋ ଉଠିଛି, ସେ ଫଟୋଟା ଧୁଆ ହେଇଥିଲା, ଏବେ ବି ବଢ଼ିଆ ଅଛି।
ଏଇ ଫଟୋଟା କାହା ପାଖରୁ ନେଇ ଆସିଥିଲି ବା? କାହା ପାଖରେ ଥିଲା? ମୋ ବାହାଘର ପରେ ମୁଁ ତାକୁ ଦେଖିକିନା ନେଇ ଆସିଥିଲି।
2 ମେଗା ପିକ୍ସେଲ।
ସେତେବେଳେ କେତେ ଗୋରା ଥିଲା।
ହଁ, ଆଉ ଏବେ କ'ଣ କଳା ହେଇଗଲେ?
ତୋ ବାପାଙ୍କର ସେତେବେଳେ ଚୁଟି ପାଚିନଥିଲା, ଏଇନା ଚୁଟି ପାଚି।
ଚୁଟି ସବୁ ଟାଇଫଏଡ଼ ପରେ ସବୁ ପାଚିଗଲା, ଝଡ଼ିଗଲା। 2 ଥର ଟାଇଫଏଡ଼ ହେଲା।
ସେ ସାର୍ଟଟା ଆଉ ଅଛି?
କୋଉ ସାର୍ଟଟା?
ନା।
ସେ ଗଞ୍ଜିଟା ତ?
ସେ ଗଞ୍ଜିଟା ଥିଲା, ମୁଁ ତାକୁ କରିଦେଇଥିଲି।
ସେ ଗଞ୍ଜିଟା ଆଉ ନାହିଁ। କ'ଣ ହେଲା?
ସେ ଗଞ୍ଜିଟା ତ ଥିଲା, ମୁଁ ତାକୁ ପୋଛାକନା କରିଦେଇଥିଲି।
ପୋଛା କନା କରିଦେଇଛି ସେ ଗଞ୍ଜି। ଗଞ୍ଜି ଆଉ ନାହିଁ ବା। ସେ ଗଞ୍ଜି ପୁରୁଣା ଦିନର ସ୍ମୃତି ସବୁ ଏମିତି ରହିଛି। ସେ ଗଞ୍ଜି ଆଉ ରହିବ? ସିଏ ହେଲାଣି ବାବା 10 ବର୍ଷ ତଳର ଫଟୋ।
10, 12, 14 ବର୍ଷ।
ପିନ୍ଧିଲେ ଫାଟିଯିବ।
ହଁ, ଫାଟିଯିବ ପୁରା। ସେଇଟା ଶ୍ରୀରାମ ବୋଧେ, ଶ୍ରୀରାମ। କ୍ୟାମେରା ବାଲା କ'ଣ କହୁଥିଲେ?
ମତେ ଯୋଉ ପୋଜ ଦେଇକିନା ଫଟୋ, ଏମିତି ଏମିତି ଏମିତି, କେତେ ପ୍ରକାରର ଫଟୋ।
ସେ ଦେଖ।
ହେବ ନା ଏଠି।
ଏଠି ଆଉ ଗୋଟେ ଅଛି ଦେଖ।
ଆଉ ଗୋଟେ ଅଛି।
ମାନେ ସବୁ ପୋଜ ଦିଆ ଫଟୋ।
ହଁ।
ଏବେ ଯେମିତି ମେକଅପ୍ ମ୍ୟାନ୍ ଆସିକିନା ମେକଅପ୍ କରୁଛନ୍ତି, ସେତେବେଳେ କ'ଣ ମେକଅପ୍ ହଉଥିଲା? ନିଜେ ନିଜେ ଯାହା ଘରେ।
ତାଳ ସଜ ଖାଇବୁ ଆ ଧନ। ଏ ବଡ଼ା ପାଞ୍ଚ ତାଳ ସଜ। ଖରା ଦିନ, କାକୁଡ଼ି ସେପଟେ କଟା ହେଉଛି ତାଳ ସଜ।
ମୁଁ ପାଣି
ବସୁନୁ କିଏ ଠିଆ?
ପୁରା କଷି ତାଳ ସଜ।
ଇଏ ଭଲ ନା?
କ'ଣ?
ଏମିତିଆ ଖାଇଲେ ଭଲ।
ଏଇଟା ଭଲ ଲାଗୁଛି କିନ୍ତୁ ସେ ପାକଳ ହେଇଯାଇଥିଲା।
ଏ ଖରାରେ ରହିଲେ ପାକଳ ହେଇଯାଉଛି ଏସବୁ।
ଖା ବସି।
ଆରେ, କିଏ ଚୋପା ଛଡ଼େଇ ଦେବ।
କ'ଣ ଚୋପା ଛଡ଼େଇ ଦିଅ?
ଆମ ଘର ପାଖରେ ତାଳ ଗଛ, ଆମେ ଖାଉ ଜାଣିନୁ।
ଆମର ବା ହାଣିକିନା ଖାଉ।
ଆମର ଯଦି ବରା ହବ।
ନା, ବିକ୍ରି ଆଗେ ଆସେ ଚାଉଳ ଓ ଆଳୁ।
ହଁ।
ନା, ଆଗେ ସବୁ ଗାଁକୁ ଆସୁଛି।
ଚାଉଳ ହେରିକା ଦେଇକିନା ଆମେ ଆମେ ଦୌଡ଼ିକିନା ଯିବୁ, ଖାଲି ଚାଉଳ ଦେଇକିନା ରଖିବୁ।
ସେ ଯୁଗ ଗଲାଣି। ନଦୀ କୂଳରେ ବୁଲୁ ବୁଲୁ ମଉସାଙ୍କ ସହିତ ପୁଣି କିଛି କଥାବାର୍ତ୍ତା ହେବା। ସ୍ମୃତି ତ ଅନେକ ରହିଛି, କିନ୍ତୁ ସେ ସ୍ମୃତି ସବୁବେଳେ ଯେମିତି ତାଜା ହୋଇ ରହିଥାଏ। ମଉସା, ବୟସ ତ ବହୁତ ହେଲାଣି।
ଆଜ୍ଞା।
ଆପଣଙ୍କର ବହୁତ ଅନୁଭୂତି ଅଛି।
ଆଜ୍ଞା।
ମୁଁ ଯୁଆଡ଼କୁ ଯାଏ, ପୁରୁଣା ଲୋକମାନଙ୍କୁ ଟିକେ ଭୂତ କଥା ପଚାରେ। ଏଇ ନଦୀ କୂଳିଆ ସେତେବେଳେ ଭାରି ଚିରିଗୁଣି ପିଚାଶୁଣି ଆମେ ସବୁ ଶୁଣୁଛେ, ସତରେ କ'ଣ ସେ ବାହାରୁଥିଲେ ସବୁ?
ଆଜ୍ଞା, ସେତେବେଳେ ଭୂତ, ଚିରୁଗୁଣି, ପିଶାଚୁଣି ସବୁ ରହୁଥିଲେ। କାରଣ ଏ ସବୁ ଜଙ୍ଗଲ ଏରିଆରେ, ଜଙ୍ଗଲ ଯେଉଁଠି। ଆଉ ଏବେ କ'ଣ, ଆମର ଜଣେ ମରିଗଲେ ଆମେ ତାକୁ ନେଇକରି ପୋଡ଼ି ଦେଉଛ, ସେ ଭସ୍ମ ହେଇଗଲା। ସେତେବେଳେ ଆମର ଏଇଠି ଖାଲି ଆଣି ପୋତୁଥିଲେ। ଏଇଠି ହିଁ ଖାଲି ହଜାର ହଜାର ହେଇକିନି ଶବ ଏଇଠି ପଡ଼ିଥିବ, ମୁଣ୍ଡ ଖାଲି ପଡ଼ିଥିବ, ପୋଡ଼ା ନାହିଁ ସେତେବେଳେ ସବୁ ଏଇଠି।
ପୋଡ଼ୁନଥିଲେ? ଇଏ କେତେ ବର୍ଷ ତଳ କଥା?
ଏଇଟା ସେଇ 80 82 ମସିହା କଥା ମୁଁ ଆପଣଙ୍କୁ କହୁଛି।
50।
କାରଣ ସେତେବେଳେ ଆମେ, ମୋର ଗୋଟେ ପୁତୁରା, ମୁଁ ବଞ୍ଚି ଦଉ ଏଇ ନଈରେ।
ଲୁଣା ନଈରେ।
ଲୁଣା ନଈରେ ବଞ୍ଚି ଆମେ ଦୁଇ ଜଣ ସାଙ୍ଗ ହେଇ ଦଉ। ତା ବାପା, ଦି ବାପା ଯାଙ୍କ ତାଙ୍କର ସବୁ ଟିପେଇ ପୋତିକିରି ସେଠି ଇଲିଶ ଧରନ୍ତି, ଯେଉଁ ଇଲିଶ ଧର।
ଆଚ୍ଛା, ଟିପେଇ କ'ଣ?
ଏଇ ଯେଉଁ ପଟା ପୋତିକିରି ନଈରେ ଜାଲ ପକାନ୍ତି।
ମାନେ ଗୋଟେ ବାଉଁଶ ଦିଟା ହେଇଥିବ, ତାପରେ ଗୋଟେ ପଟା ଥିବ, ତାପରେ ଠିଆ ହେଇକିରି ଆପଣ ଜାଲ ପକେଇବେ।
ଜାଲ ପକାନ୍ତି।
ଆଚ୍ଛା, ଟିପେଇ।
ହଁ ଆଜ୍ଞା, ଆଉ ଆମେ ବଞ୍ଚି ସେଇ ଦେଇଛୁ, ଆଉ ସିଏ ତ ଆମ ବଡ଼ ଭାଇ, ସେ ଜାଲ ପକାଉଛନ୍ତି, ତାରି ପୁଅ ମୋ ସାଙ୍ଗରେ ଅଛି। ରାତିରେ ମୁଁ ଶୋଇଛୁ, ସିଏ ଟୋକାଟି ମୋରି ପାଖରେ ଶୁଏ। ଆଉ ସେଠୁ କହିଲା, ଦାଦା, ମୋତେ ଡାକିବ, ମୁଁ ଆଜି ଆଉ ଆସିବିନି, ମୋତେ ଡାକିବ। ଆଉ ମୁଁ କହିଲି, ମୋର ଯଦି ନିଦ ନ ଭାଙ୍ଗିବ, ତୁ ମୋତେ ଡାକିବୁ। ଆଉ ରାତି 2ଟା ଖଣ୍ଡେ ହେବ, ମୋତେ ଆସିକିରି ସିଏ ଡାକିଲା, ଆଉ ପ୍ରଦା, ପ୍ରଦା, ହଁ ଉଠୁନୁ, ତୁ ଶୋଉଛୁ, ରାତି ପାଇଗଲାଣି, ଯିବା ବଞ୍ଚି ଦେଖିବା। ଆଉ ସେତେବେଳେ ପିଲାଳିଆ ଇଏ, ମୁଁ କ'ଣ କଲି, ହଠାତ୍ ଉଠିଲି, ମୁହଁ ଧୋଇ ଦେଇକିରି ମୁଁ କହିଲି, ଆଉ ଚାଲ ଚାଲ, ତୁ ଆଗରେ ଚାଲେ, ମୁଁ ଯାଉଛି ତୋ ପଛେ ପଛେ। ସେଠୁ ଚାଲିଲି ଚାଲିଲି। ମୁଁ କହିଲି, ଆରେ ଯଦି ସେ ପାଗଳା ଆମର ପୁତୁରା ହେଇଥାନ୍ତା, ସେ ତ ଇଏ କ'ଣ, ସେ କ'ଣ ଏତେ ଏତେ ବାଟକୁ ଯାଉଛି? ମୁଁ ଦେଖୁଛି ଗୋଟେ ଗୋରା ଲୋକଟା ଡେଙ୍ଗା ହେଇକି ଚାଲୁଛି ଆଗରୁ, ମୋ ଆଗରେ ଆଗରେ ଜହ୍ନ ପଡ଼ିଛି, କାଳି ଜହ୍ନିଆ ଏମିତି ଦେଖୁଛି ମୁଁ, ପଡ଼ିଛି ଲୋକ ଯାଉଛି ଗୋଟା କିଏ। ମୁଁ କହିଲି, ତା ପଛେ ପଛେ ତ ମୁଁ ଯାଉଛି, ଏ ପୁତୁରା ଯାଉଛି। ଆଉ ସେଠୁ ମୁଁ ଯାଇ ଦେଖିଲି, ଆରେ ଶଳା ସିଏ ନୁହଁ, ଇଏ ମୋତେ ଭୂତ ଡାକି ଆଣିଲା କି? ସେଠୁ ମୁଁ ଏଇ ଗୋଟା ଚିନ୍ତା କରିକିରି, ଆମର ସେଇଠି ଗୋଟା ଅଛି ପାଟ ଭଳିଆ, ପାଣି ଏତେ ଆଣ୍ଠିଏ ହୁଏ ବର୍ଷା ଦିନରେ ସେଇ ବାଟରେ ଆମର ବାଟ।
ବର୍ଷା ଦିନ।
ମୁଁ କହିଲି, ଯଦି ଲୋକ ହେଇଥିବ, ଏଇପଟେ ତ ପାଣିରେ ଗଲେ ଚବ ଚବ ଶୁଖିବ।
ଆଚ୍ଛା, ହଁ।
ଆଉ ଭୂତ ହେଇଥିଲେ ସେ ପାଣିରେ ଲାଗିବନି ତା ଗୋଡ଼। ମୁଁ କ'ଣ କଲି, ବସିଲି ସେ ଯେଉଁ ହିର ମୁଣ୍ଡରେ, ସେ ଦେଖିଲା ବେଳକୁ ତା ଗୋଡ଼ ପାଣି ଉପରେ, ଦି ହାତ ଉପରେ ଚାଲୁଛି। ସେଠୁ ସେପଟରୁ ଯାଇଲି, ମୁଁ କହିଲି, କ'ଣ ଗଲୁ? ନା ହଁ, ଖାଲି ସେ ହଁ ମାରୁଥାଏ। ସେଠୁ ମୁଁ ସେଠୁ ଚାଲିଲି। ମୁଁ କହିଲି, ହଉ, ତୁ ତ ମୋତେ ଡାକିକିରି ଆଣିଛୁ ଆଜି, ଆଉ ତୁ ଯାହା କରିବୁ ମୁଁ ତ ଜାଣିଛି, ତୁ ମୋର କିଛି କରିବୁନୁ। ଆଇଲା ଏଇଠି ଆମର ଆପଣ ଆସିଛନ୍ତି, ସେ ଯେଉଁ ଆଗରେ ଯେଉଁ ବାଉଁଶ ଗଛ, ସେ ବାଉଁଶ ଗଛ ଯାକ ସବୁ ଯାକ ସବୁ ଓଜାଡ଼ି ଦେଲା, ସବୁ ଯେମିତି ମଡ଼ ମାଡ଼ ସବୁ ଭାଙ୍ଗି ପକେଇଲା କି।
ବାଉଁଶ।
ସେଠୁ ଭୁଇଁଗଲେ। ସେଠୁ ଆସିକିରି ଓ ଆଉ ଗୋଟେ ଏଇଠି ଥିଲା ବଡ଼ ଇଏ ଗଛ, ଜନ୍ଦା ଖାଇ ଗଛ, ତାକୁ ସେମିତି ଇଏ କଲା। ସେଠୁ ମୁଁ ଆସିକିରି ସେଠୁ ସିଆଡ଼ୁ ସେ ଭାଇମାନେ ସବୁ ଦେଖୁଛନ୍ତି, କହିଲେ ଇଏ ବୋଧେ ଆମ ଟୋକା ହେଲେ ଭୂତ ତାଙ୍କୁ ଡରେଇଲା କି, ସେମାନେ ଭାବୁଛନ୍ତି। ସିଏ ମୋତେ ଡାକ ପକେଇଲେ ସବୁ, କହିଲେ ଆରେ, ମୁଁ କହିଲି ନାଇଁ ନାଇଁ, ଗୋଟା କ'ଣ ଗୋଟା ଇଏ ଗଛକୁ ଖାଲି ମୋଡ଼ି ପକେଇ ଯାଉଛି। ନା ଆଉ ତୁ ଆ, ତୁ ଆ। ମୁଁ ଗଲି ବାଲି, ମୁଁ କହିଲି ଆଉ ପାଗଳା ନା ପାଗଳା କ'ଣ ଆଇଛି? ମୁଁ କହିଲି ମୋତେ ଡାକିଲା, ଏଇ ମୁଁ ଆଇଛି। ଆସି ଦେଖିଲା ବେଳକୁ ଏଇଭଳିଆ। ନା ତୋତେ ସଇତାନ ଡାକିକି ନେଇ ପଳେଇ, ତୁ ପଳେଇ ଆଇଛୁ।
ମଧ୍ୟମରେ। ଆଉ ସେଇଠୁ କହିଲା, ତୁ ଶୁଅ ସେ ବାଲିରେ। ସେଇଠୁ ମୁଁ ବାଲିରେ ଶୋଇଲି, ସେ ତାଙ୍କର ମାଛ ସେଇଠୁ କ'ଣ ଧଇଲେ। ଯେତେବେଳେ ସେଇଠୁ ଗୋଟା ସାଙ୍କୁଶ ଧଇଲେ ବଡ଼ଟା। ସେଇଠୁ ତାକୁ ଟାଣିକିରି ଆଣିଲେ। ମୁଁ ସେଇଠୁ ତ ମୁଁ କହିଲି, ରୁହ, ତା କଣ୍ଟାଟା କାଟିକି ନେବା। ହଁ, ସେଇଠୁ ସେ କଣ୍ଟା କାଟିକିରି ଆଣିଲୁ। ଆଉ ଏଇଠି ଆମର ପ୍ରବଳ ଏଇଠି ସବୁ ଥିଲେ ଭୂତ। ଆଉ ଏବେ ତ ଆଲୁଅ ସବୁ ଜାଗାରେ ଆଲୁଅ ହେଇଗଲାଣି।
ଆଉ ଭୂତ ସେଦିନ କିନ୍ତୁ ଭୟ ଆସି ଯାଇଥିଲା ଯେତେବେଳେ ଦେଖିଥିଲ?
ଆଉ ଭୂତ ଆଉ କୋଉଠି ମୁଁ ଆଉ ସେଇଦିନଠାରୁ ଭୟ ହଁ, ଭୟଟା ତ ନିଶ୍ଚିତ ଆସିବ। ଟୋକା ବୟସ ସେତେବେଳେ, ଭୟ ଭୂତ ମୁଁ କିଛି ଜାଣିନଥିଲି ସେତେବେଳେ ସେ period ରେ।
କିନ୍ତୁ ଗୋଟେ ଛାଇଆ ଦେଖିଲେ?
ଆଜ୍ଞା, ମୁଁ ଦେଖିଲି।
କେତେ ବଡ଼ ହବ?
ସେ ଡେଙ୍ଗା, ପୁରା ସଗତ ଡେଙ୍ଗା, ଗୋରା ହେଇକିରି ପୁରା ସଗତ ଡେଙ୍ଗା ଚାଲିଛି। ଆଉ କ'ଣ, ଆଉ ଗୋଟା ଆମର ହୋସ, ଆପଣ ମୋତେ ଡାକିଲେ, ମୁଁ ଆପଣ ପଛେ ପଛେ ଚାଲିଛି। ଆଉ ମୁଁ ସେଠି ଯେତେବେଳେ ଲକ୍ଷ୍ୟ କଲି, ମୁଁ କହିଲି, ଇରେ, ସେ ଲୋକ ନୁହଁ ତ ବୁଲେଇଲା ମୋତେ। ଆଉ ମୁଁ ସେଇଠୁ ଚିନ୍ତାଧାରା ନେଇକିରି ସେଇଠୁ ମୋ ସାହସରେ ଚାଲିଲି। ଆଉ ମୁଁ ସେଇ ଭୂତ ମୁଁ ଦେଖିଛି।
ସେଇଦିନ ଗୋଟେ ଭୂତ ଦେଖିଥିଲେ? ଏବେ ଆଉ ଦେଖୁନା?
ଆଉ କୋଉଠି ମୁଁ ଆଉ ଦେଖେ ନା।
ସମସ୍ତେ ବି ସେଇ କଥା କହୁଛନ୍ତି, ଆମେ 20 ବର୍ଷ ହେଲା ବେଳେ ଆଉ ଭୂତ ଦେଖୁନୁ।
ମୁଁ ଆଉ କୋଉଠି କେବେ ଆଜ୍ଞା।
ଲାଇଟ୍ ଫାଇଟ୍ ଚାରିଆଡ଼େ ହେଇଗଲା। ଯାହା ଇଏ ଗୋଟେ ଅନୁଭବ ନାଇଁ?
ଜାଗା ଲାଇଟ୍। ଆଜ୍ଞା।
ସେତେବେଳେ ବହୁତ ମାଛ ଧରୁଥିଲେ।
ମୁଁ ସମିତି କହିଛି। ହଁ, ଏଇଟା ଆମର ଗଣ୍ଡ ଥିଲା ଏତେବେଳୁ ବୋଧେ ମାଛ ବଞ୍ଚି ଆମେ ସେତେବେଳେ ଦଉଥିଲୁ। ବଞ୍ଚି ଦଉ ଦଉ ମାଛ ଧରିବେ ଏ ଜାଗାରେ। ଏଇଠି କିମିର ରହୁଥିଲେ, ଏଇ ଆମର 7 ଗଣ୍ଡ, ଏଇଠି ଆମ 14 ଗଣ୍ଡ। ଆଉ ସବୁ ସେତେବେଳେ ଇଏ
ସେ ବେଳ ପଖାଳ କୁଆଡ଼େ ଗଲାଣି।
ଆଉ
ଯାହା ମଉସାଙ୍କ ସହିତ ସେ ପିଲାଦିନର କଥା ଆଉ ଭୂତ କଥା ଆମେ ଶୁଣିଲେ।
ମୋର ଯେତିକି ଅନୁଭବ, ମୁଁ ଭୂତ ସମସ୍ତେ କୁହନ୍ତି, ମୁଁ ସମସ୍ତଙ୍କୁ ବିଶ୍ୱାସ କରେ ନା।
କିନ୍ତୁ ସେଇଦିନ ଦେଖିଥିଲ?
ମୁଁ ଦେଖିଛି।
ପ୍ରାକ୍ଟିକାଲ ଦେଖିଲ?
ଦେଖିଲି। ମୁଁ କହିଲି, ଆରେ ଆରେ, ଏ ଭୂତ ଏଇଆ।
ମାନେ ଗୋଟେ ଛାଇଟା ଚାଲିଛି ଆଉ।
ଆପଣ ସେଇ ଛାଇଟାକୁ କ'ଣ ଭୂତ କ'ଣ ସତରେ ଗୋଟା ଏଇ ମଣିଷ ଇଏ ସେ ଗୋଟା ଛାୟା ଆପଣଙ୍କୁ ତ ଦେଖାଯାଉଛି। ମୁଁ ଦେଖୁଛି ସେ ପାଣି ଭିତରେ ସେ ଏତିକି ଉଞ୍ଚୁରୁ ଚାଲୁଛି। ହଁ, ସେଇପାଇଁ ମୁଁ ତାକୁ ଅନୁଭବ କଲି ଭୂତ ଇଏ।
ଯାହା ହଉ, ବଢ଼ିଆ ସୁନ୍ଦର କଥାଟିଏ କହିଲେ, ଆମକୁ ବି ଭଲ ଲାଗିଲା। ନଦୀ କୂଳରେ ପବନ ପୁରା ବଢ଼ିଆ ବହୁଛି। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରିବା।